ହ୍ୟାଟ୍ରିକ୍ ବିଜୟ ନେଇ ନାମାଙ୍କନ ଦାଖଲ କଲେ ବରଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ। ଗଣେଶ ଭବନରୁ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନୋମିନେସନ ଫାଇଲ କରିଛନ୍ତି। ଶୋଭାଯାତ୍ରାରେ ସାମିଲ ଥିଲେ ବିଜେପୁର ବିଧାୟିକା ପ୍ରାର୍ଥୀ ରୀତା ସାହୁ, ଅତାବିରା ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ନେତା। ଶଙ୍ଖ ନାଦରେ ପ୍ରକମ୍ପିତ ହୋଇଥିଲା ବରଗଡ଼ ସହର। ନୃତ୍ୟ, ଗୀତ ଏବଂ ନାଚର ତାଳେ ତାଳେ ନାମାଙ୍କନ ଶୋଭାଯାତ୍ରାରେ ଉଠୁଥିଲା ପଡୁଥିଲା ସମଗ୍ର ବରଗଡ଼ ସହର। ବରଗଡ଼ ନିର୍ବାଚନ ମଣ୍ଡଳୀରେ ପୁଣି ମୁହାଁମୁହିଁ ହେବେ ଗତଥରର ପୁରୁଣା ଚେହେରା। ବିଜେଡି ପକ୍ଷରୁ ଦେବେଶ ଆଚାର୍ଯ୍ୟ, ବିଜେପି ପକ୍ଷରୁ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ନିପନ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦେବେଶ ଆଚାର୍ଯ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ଖରା ହେଉଛି, ଆପଣ ନିଜେ ଅନୁମାନ କରୁଛନ୍ତି। ଏତିକି ତାପମାତ୍ରାରେ ହଜାର ହଜାର ସଂଖ୍ୟାରେ 30,000 ଉର୍ଦ୍ଧ୍ୱ ଆଜି ଆମର ନାମାଙ୍କନ ପତ୍ର ଦାଖଲ ସମୟରେ ଜନସମାବେଶ ହେଇକରି ଯେଉଁ ଭଳି ହିସାବରେ ତାଙ୍କର ଆଶୀର୍ବାଦ ମୋର ଉପରେ ଅଜାଡ଼ି ଦେଲେ, ନିଶ୍ଚିତ ଭାବରେ ମୁଁ ବରଗଡ଼ର ଜନସାଧାରଣଙ୍କ ପାଖରେ ଚିର ଋଣୀ। ମୋ ପାଖରେ ଭାଷା ନାହିଁ ଅଧିକ କିଛି ଆଉ କହିବା ପାଇଁ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି ସେମାନଙ୍କୁ ସମସ୍ତଙ୍କୁ ବରଗଡ଼ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତୃତୀୟ ଥର ପାଇଁ ବରଗଡ଼ର ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଚିର ଋଣୀ ତାଙ୍କ ପାଖରେ ମଧ୍ୟ।